ସାକ୍ଷୀଗୋପାଳ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଡ୍ରାଇଭର ଦିବସ ଉପଲକ୍ଷେ ସାକ୍ଷୀଗୋପାଳ ମେଡିକାଲରେ ରୋଗୀମାନଙ୍କୁ ଫଳ ଏବଂ ପାଉଁରୁଟି ବଣ୍ଟନ କରାଯାଇଥିଲା। ଏଥିରେ ସଂଘର ସଭାପତି ମନୋଜ କୁମାର ପଣ୍ଡା, ଉପସଭାପତି କାହ୍ନୁ ରାଉତ, ସମ୍ପାଦକ ପ୍ରଦୀପ ପଟ୍ଟନାୟକ ଏବଂ ଆଗଧାଡ଼ିର ସଦସ୍ୟମାନେ ସହଯୋଗ କରିଥିଲେ।
ମୋ ନାଁ ଶଙ୍କର୍ଷଣ ପଣ୍ଡା, ଓଡ଼ିଶା ଡ୍ରାଇଭର ମହାସଂଘର ମୁଁ ଜଣେ ସଦସ୍ୟ। ଆଜି ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରଥମ ଦିବସ। ପ୍ରଥମ ଦିବସରେ ଆମର ସଭାପତି, ଉପସଭାପତି ଆଉ ଆମର କିଛି କର୍ମୀମାନେ ସାକ୍ଷୀଗୋପାଳ ଡାକ୍ତରଖାନାରେ କିଛି ଶୁଖିଲା ଖାଦ୍ୟ ରୋଗୀଙ୍କୁ ବଣ୍ଟନ କରାଗଲା। ଆଉ ସରକାର ତ ଆମ କଥା କିଛି ଶୁଣୁନାହାନ୍ତି, ତେଣୁ ସେଥିପାଇଁ ଆମେ ସରକାରଙ୍କୁ ଆପଣଙ୍କ ଜରିଆରେ କିଛି ଆବେଦନ କରୁଛୁ, ଏ ଡ୍ରାଇଭର ମହାସଂଘର ଦୁଃଖ ଟିକେ ବୁଝନ୍ତୁ ଆଉ ସମସ୍ତଙ୍କ ଦୁଃଖ ବୁଝନ୍ତୁ। ଜୟ ଜଗନ୍ନାଥ।
ମନୋଜ କୁମାର ପଣ୍ଡା, ଓଡ଼ିଶା ଡ୍ରାଇଭର ସଂଘର ସଭାପତି, ସାକ୍ଷୀଗୋପାଳ ବ୍ରାଞ୍ଚର। ଆଜି ହେଉଛି ଆମର ସେପ୍ଟେମ୍ବର 1 ତାରିଖ, ଡ୍ରାଇଭର ଦିବସ। ଡ୍ରାଇଭର ଦିବସ ଉପଲକ୍ଷେ ଆମେ କିଛି ବରିଷ୍ଠ ଏବଂ ଅବସର ପ୍ରାପ୍ତ ଡ୍ରାଇଭରମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଏହି ପ୍ରୟାସଟି ଜାରି ରଖୁଛୁ। ଆଉ ଓଡ଼ିଶା ସଂଘ ମହାସଂଘ ଡ୍ରାଇଭର ତରଫରୁ ଆମର ତିନି ଜଣ ଅବସରପ୍ରାପ୍ତ ଡ୍ରାଇଭରଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଆମ ଅଫିସ ପାଖକୁ, ଆଉ ଆପଣମାନେ ତାଙ୍କଠୁ କିଛି ପଚାରି ବୁଝିପାରନ୍ତି।
ସତ୍ୟବାଦୀରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।